ଉତ୍କଳ ବେଦାନ୍ତ ମଡ଼େଲ ସ୍କୁଲ କୁସୁମଧରାର ମୁଁ ତନୁଜ ପ୍ରଧାନ ଆପଣମାନଙ୍କୁ ଏହି ଭିଡ଼ିଓ କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆମେ ଗତ ଶ୍ରେଣୀରେ ସେହି ମୋ'ପ୍ରିୟ ଜନମ ଭୂଇଁ କବିତାର ପଦମାନଙ୍କ ସାରାଂଶକୁ ଆଲୋଚନା କରିସାରିଛେ। ଆଜି ଆମେ ଆଗକୁ ରହିଥିବା ପଦମାନଙ୍କର ସାରାଂଶକୁ ବୁଝିବା। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଲେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। କବିତାର ଏହି ପଦରେ ଥିବା କଠିନ ଶବ୍ଦ ଗୁଡ଼ିକୁ ଜାଣିବା। ପଲ୍ଲୀ ଅର୍ଥ ଗାଁ, ପୁର ଅର୍ଥ ସହର। ଏଠାରେ ପଲ୍ଲୀପୁରେ ଅର୍ଥ ହେଲା ଆମ ଦେଶର ଗାଁ ଏବଂ ସହର ଗୁଡ଼ିକୁ ବୁଝାଯାଉଛି। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଲେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ଦେଖ ପିଲାଏ, ଏହା ଗୋଟିଏ ଗାଁର ଦୃଶ୍ୟ। ଆମ ଦେଶ ଭାରତ ହେଉଛି ଏକ ଗ୍ରାମବହୁଳ ଦେଶ। ଏହି ଗାଁରେ ବସବାସ କରୁଥିବା ଲୋକମାନେ ଅତି ସରଳ ଅଟନ୍ତି। ସେମାନଙ୍କ ମଧ୍ୟରେ ଆପଣା ପର ବିଚାର ନଥାଏ। ଏପରିକି ଗାଁରେ ଥିବା ସମସ୍ତ ଶିଶୁମାନେ ପରସ୍ପର ମଧ୍ୟରେ କୌଣସି ଭେଦଭାବ ନ ରଖି ଏକାଠି ହୋଇ ଖେଳନ୍ତି। ତ ପିଲାଏ, ଏହି ପଦଟିରେ ଗାଁର ପରିବେଶକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପରପଦକୁ ଆସିବା। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଲି ରଖିବା ଆମେ ତାହାରି ନାମ। ଏହି ପଦରେ ଥିବା କଠିନ ଶବ୍ଦ ଗୁଡ଼ିକୁ ଆସ ଜାଣିବା। କାମନା ଅର୍ଥ ଇଚ୍ଛା, ଜୀବନ ଢାଲି ଅର୍ଥ ଜୀବନ ଦେଇ। ଏହି ଚିତ୍ରରେ ତୁମେମାନେ ସୈନିକମାନଙ୍କୁ ଦେଖୁଛ। ସୈନିକମାନେ ସବୁବେଳେ ନିଜ ମାତୃଭୂମି ପ୍ରତି ସେବା ମନୋଭାବ ରଖି କାର୍ଯ୍ୟ କରନ୍ତି। ସେମାନେ ନିଜ ଜନ୍ମଭୂମିକୁ ବାହ୍ୟ ଶତ୍ରୁଠାରୁ ରକ୍ଷା କରନ୍ତି। ଏଥିପାଇଁ ସେମାନଙ୍କୁ ନିଜର ଜୀବନକୁ ବଳିଦାନ ଦେବାକୁ ପଡ଼ିଥାଏ। ଦେଶର ସେବାରେ ସେମାନେ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଲି ରଖିବା ଆମେ ତାହାରି ନାମ। ତ ପିଲାଏ, ଆମେ ଜନ୍ମଭୂମି କୋଳରେ ଜନ୍ମ ନେଇଛୁ। ସେ ଆମକୁ ମା ଭଳି ସ୍ନେହ ଆଦରରେ ଲାଳନ ପାଳନ କରୁଛି। ତେଣୁ ଆମେ ତାର ସେବା କରିବା ସହିତ ତାର ମାନ ମହତକୁ ରକ୍ଷା କରିବା। ଆବଶ୍ୟକ ହେଲେ ଜନ୍ମଭୂମି ପାଇଁ ଜୀବନକୁ ଦେବାକୁ ପଛଘୁଞ୍ଚା ଦେବା ନାହିଁ। ତା ପାଇଁ ଜୀବନ ଦେଲେ ଆମେ ଧନ୍ୟ ହୋଇଯିବା। ଆମେ ଯେକୌଣସି କ୍ଷେତ୍ରରେ ଯୋଗ ଦେଇ ଆମ ଜନ୍ମଭୂମିର ସେବା କରିପାରିବା, ଯେପରି କୃଷି କ୍ଷେତ୍ରରେ, ଚିକିତ୍ସା କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ସମାଜ ସେବା କ୍ଷେତ୍ରରେ ଆମେ ଆମ ଜନ୍ମଭୂମିର ସେବା କରି ପାରିବା। ପରପଦକୁ ଆସିବା। ସେହି ତ ଗଢ଼େ ଜୀବନ ମୋର, ସେନେହେ ତାର ବଢ଼ୁଛି ମୁହିଁ। ତାଠୁ ବଡ଼ ନାହିଁ କେ ଆଉ, ସେହି ମୋ'ପ୍ରିୟ ଜନମ ଭୂଇଁ। ଏହି ପଦରେ ଥିବା କଠିନ ଶବ୍ଦ ଗୁଡ଼ିକୁ ଜାଣିବା। ସେନେହେ ଅର୍ଥ ସ୍ନେହରେ, ପ୍ରିୟ ଅର୍ଥ ଅତି ଆପଣାର। ତ ସେହି ତ ଗଢ଼େ ଜୀବନ ମୋର, ସେନେହେ ତାର ବଢ଼ୁଛି ମୁହିଁ। ତାଠୁ ବଡ଼ ନାହିଁ କେ ଆଉ, ସେହି ମୋ'ପ୍ରିୟ ଜନମ ଭୂଇଁ। ଆମ ଜନ୍ମଭୂମି ଭାରତର ପାଣି ପବନରେ ଆମ ଶରୀର ଗଢ଼ା ହୋଇଛି। ସେ ଆମକୁ ମା ପରି ସ୍ନେହ ଦେଇ ଆମକୁ ପାଲୁଛି। ତାର କୋଳରେ ଆମେ ସମସ୍ତେ ବଢ଼ିଛୁ। ତେଣୁ ସେଇ ମମତାମୟୀ ମା ସଦୃଶା ଜନ୍ମଭୂମି ସରଗଠୁ ବଡ଼ ଓ ଆମର ଅତି ପ୍ରିୟ। ତ ପିଲାଏ, ଏହି କବିତାଟି ପଢ଼ି ଆମ ମନରେ ନିଶ୍ଚିତ ଭାବରେ ଦେଶପ୍ରେମ ଜାଗ୍ରତ ହୋଇଛି। ନିସ୍ୱାର୍ଥପର ଭାବରେ ଦେଶ ସେବା କରିବା ଆମର କର୍ତ୍ତବ୍ୟ ଅଟେ। ତ ପିଲାଏ, ଆମେ ଏହି କବିତାରେ ଯେଉଁ କଠିନ ଶବ୍ଦମାନ ଜାଣିଲେ, ସେହି କଠିନ ଶବ୍ଦମାନଙ୍କୁ ନେଇ ତମେ ଗୋଟିଏ ଗୋଟିଏ ବାକ୍ୟ ଗଠନ କରିବ। ସେଗୁଡ଼ିକ ହେଲା: ଜନନୀ ଅର୍ଥ ମା, ଶ୍ୟାମଳ ଅର୍ଥ ସବୁଜ, ତରୁ ଅର୍ଥ ଗଛ, ମଧୁର ଅର୍ଥ ମିଠା, ବିହଙ୍ଗ ଅର୍ଥ ଚଢ଼େଇ, ଜ୍ୟୋତ୍ସ୍ନା ଅର୍ଥ ଚନ୍ଦ୍ରକିରଣ, ବିମଳ ଅର୍ଥ ସଫା, ଶଶୀ ଅର୍ଥ ଜହ୍ନ, ସେନେହେ ଅର୍ଥ ସ୍ନେହରେ। ତ ପିଲାଏ, ଏହି ଶବ୍ଦମାନଙ୍କୁ ନେଇ ତମେ ଗୋଟିଏ ଗୋଟିଏ ବାକ୍ୟ ଗଠନ କରିପାରିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।